ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ଛୁଆମାନେ ଆସନ୍ତାକାଲିର ଭଲ ଭଲ ସ୍ୱପ୍ନ ଦେଖୁଛନ୍ତି ସେଇମାନଙ୍କ ପାଇଁ। ଆପଣ ଏଇ ଲାଇନ୍ ସବୁ ପ୍ରତ୍ୟେକ ଦିନ ସକାଳୁ କୁହନ୍ତୁ, ଆପଣ ଦେଖିବା କେମିତି ସଫଳ ନ ହେବେ। ପ୍ରଥମ ଲାଇନ୍ ଯାହା ମୁଁ ଆପଣଙ୍କ ପାଇଁ ଲେଖିଛି, ହେ ଈଶ୍ୱର, ମୁଁ ପ୍ରତ୍ୟେକ ସିଚୁଏସନ୍ ପାଇଁ ପ୍ରସ୍ତୁତ ଅଛି, ଯାହା ବି ଆସିବ ମୁଁ ତା'ର ସାମ୍ନା କରିପାରିବି। ପ୍ରଥମେ ଏ ଲାଇନ୍କୁ ଆପଣ ସକାଳୁ ସକାଳୁ କୁହନ୍ତୁ, ଈଶ୍ୱରଙ୍କୁ ପ୍ରଣାମ କରନ୍ତୁ। ଆଉ ଗୋଟିଏ ଲାଇନ୍ କହିବେ, ମୁଁ ଯେଉଁ ରାସ୍ତାରେ ଯାଉଛି ତାହା ଠିକ୍ ରାସ୍ତା ମୋ ହିସାବରେ, ଯାହାକୁ ଆପଣ ପ୍ରଦର୍ଶିତ କରିଛନ୍ତି। ଏ ରାସ୍ତାରେ ଆପଣଙ୍କ ଛଡ଼ା ମୋତେ କେହି ବି ଷ୍ଟପ୍ କରିପାରିବେନି ବା ବନ୍ଦ କରିପାରିବେନି। ମୁଁ ଜାଣିଛି ହେ ଈଶ୍ୱର, ଆପଣ ମୋତେ ଏଇ ପଥରେ ଚାଲିବାକୁ ଦେବେ, କେବେ ବି ଅଟକେଇବେନି। ଦ୍ୱିତୀୟ ଲାଇନ୍। ତୃତୀୟ ଲାଇନ୍ ମୁଁ ଲେଖିଛି ଆପଣଙ୍କ ପାଇଁ, ମୁଁ ଏକା ହିଁ ସବୁ କିଛି କରିପାରିବି, ଈଶ୍ୱରଙ୍କ ବ୍ୟତୀତ ମୋତେ ଆଉ କାହାର ସାହାଯ୍ୟ ସହଯୋଗର ଆବଶ୍ୟକ ନାହିଁ। ନେକ୍ସଟ ଲାଇନ୍, ମୋତେ କେହି ହରେଇ ପାରିବେନି, ମୁଁ କେବେ ହାରିବିନି, କାରଣ ମୋ ସହିତ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ନେକ୍ସଟ ଲାଇନ୍, ମୁଁ ନିଜକୁ ବହୁତ ବିଶ୍ୱାସ କରେ, ମୋ ଉପରେ ନିଜର ବହୁତ ବିଶ୍ୱାସ ଅଛି, ମୋତେ ମୋର ବିଶ୍ୱାସ ହିଁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ନେକ୍ସଟ ଲାଇନ୍, ଭାରି ଧ୍ୟାନର ସହିତ ଶୁଣନ୍ତୁ, ମୁଁ ନିଶ୍ଚୟ ସଫଳ ହେବି, ମୁଁ ନିଶ୍ଚୟ ଲକ୍ଷ୍ୟ ପଥରେ ପହଞ୍ଚିବି, ମୋତେ ଏଥିପାଇଁ କେହି ଅଟକେଇ ପାରିବେନି। ପ୍ରତ୍ୟେକ ଦିନ ଏ ଲାଇନ୍କୁ ବାରମ୍ବାର କୁହନ୍ତୁ, ମନେ ରଖିଦିଅନ୍ତୁ, ଲେଖନ୍ତୁ। ଯେତେବେଳେ ଆପଣ ଡିପ୍ରେସନକୁ ଯାଉଛନ୍ତି ସେତେବେଳେ ଲାଇନ୍ କହିବା ଆରମ୍ଭ କରନ୍ତୁ, କାହିଁକି ନା ଏ ଦୁନିଆ ସବୁବେଳେ ଆପଣଙ୍କୁ ହରେଇବାର ଅଭିନୟ କରିବ। ଯେପର୍ଯ୍ୟନ୍ତ ଆପଣ ହାରି ନାହାନ୍ତି ଆପଣଙ୍କୁ କେହି ହରେଇ ପାରିବେନି। ଦେଖନ୍ତୁ, ପୃଥିବୀରେ ଯେତେ ଯୋଦ୍ଧା ହାରିଛନ୍ତି ନିଜ ଇଚ୍ଛାରେ ହାରିଛନ୍ତି, ନହେଲେ ତାକୁ କେହି ହରେଇ ପାରିନଥାନ୍ତେ। ରାମ ରାବଣଙ୍କର ଯୁଦ୍ଧରେ ରାବଣଙ୍କୁ ରାମ କେବେ ମାରିପାରିନଥାନ୍ତେ। ରାବଣ ଚାହିଁଛି ମୋତେ ମାରନ୍ତୁ, କାରଣ ରାବଣ ମୁକ୍ତି ପାଇବାକୁ ଚାହୁଁଥିଲା। ରାବଣ ଜାଣିଛି ମୁଁ ଆଜି ଯୁଦ୍ଧରେ ମରିବି। ଆପଣ ରାମାୟଣ ପଢ଼ନ୍ତୁ। ଦୁର୍ଯ୍ୟୋଧନ ଯଦି ଚୁପ୍ ହେଇକି ବ୍ୟାସ ସରୋବରରେ ବସି ଯାଇଥାନ୍ତା, ତେବେ ତାକୁ କେବେ ବି ଭୀମ ମାରିପାରିନଥାନ୍ତେ। ନିଜକୁ ସେ ବାହାର କରିଛି, ସହିପାରିନି ଶତ୍ରୁର ବାକ୍ୟକୁ। କିନ୍ତୁ ଆମକୁ ଲାଇଫରେ ଜିତିବାର ଅଛି, ହେଡ୍ ଟୁ ଟେଲ୍, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କର ସତ୍ ଦୃଷ୍ଟିରେ, ଆମର ସତ୍କର୍ମରେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 13 ନଭେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 59 ଅଙ୍କ, ଦକ୍ଷିଣାୟନ, ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, ତୁଳା 28 ଦିନ, କାର୍ତ୍ତିକ 27 ଦିନ। ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ଭୋଗ ହେବେ। ବାର ବୁଧବାର। ନକ୍ଷତ୍ର ରେବତୀ 3ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ। ଚନ୍ଦ୍ରମା ମୀନ ରାଶିରେ ଅବସ୍ଥାନ କରିବେ ରାତି 3ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଯିବେ। ଯୋଗ ବଜ୍ର ଦିବା 3ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ସିଦ୍ଧ କରଣ ବାଳବ ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ କୌଳବ ରାତ୍ର 11ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ତୈତିଳି। ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 53 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 6 ମିନିଟ୍। ଶ୍ରୀ ଯୋଗିନୀ ନୈଋତ୍ୟ କୋଣରେ ରହିବେ ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି।
ଘାତକରଣ ନାସ୍ତି ଦିବା 12ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 11ଟା 22 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 17 ମିନିଟ୍ରୁ ପ୍ରାତଃ 5ଟା 5 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 12ଟା 7 ମିନିଟ୍ରୁ ଦିବା 11ଟା 51 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 54 ମିନିଟ୍ରୁ ସନ୍ଧ୍ୟା 5ଟା 18 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 29 ମିନିଟ୍ରୁ ଦିବା 12ଟା 53 ମିନିଟ୍। ଗୁଳିକା କାଳ ଦିବା 10ଟା 5 ମିନିଟ୍ରୁ ଦିବା 11ଟା 29 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 7ଟା 17 ମିନିଟ୍ରୁ ପ୍ରାତଃ 8ଟା 41 ମିନିଟ୍ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Sun, Eight of Cups, Page of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି କର୍ମ ପ୍ରତି ଦୃଷ୍ଟି ଦିଅନ୍ତୁ। ସମ୍ପର୍କମାନଙ୍କ ପ୍ରତି ଏତେ ବେଶୀ ନିଜକୁ ସମର୍ପଣ କରନ୍ତୁ ନାହିଁ, କାରଣ କିଛି ମଣିଷ ଦେଖାଯିବେ ଯେ ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ସହଯୋଗ ନେଇସାରିଲା ପରେ ଆପଣଙ୍କୁ ଭୁଲି ସାରିଛନ୍ତି, ଆପଣଙ୍କୁ ମନେ ହିଁ ରଖିନାହାନ୍ତି, ଆପଣଙ୍କ ପ୍ରତି ଥିବା ସେମାନଙ୍କର କର୍ତ୍ତବ୍ୟବୋଧକୁ ଭୁଲି ଯାଇଛନ୍ତି। ଆଜି ଦିନରେ ଆପଣ କର୍ମରେ ସଫଳତା ପାଇବେ। କର୍ମରେ ସଫଳ ହେବାର ପ୍ରତିଟି ଉଦାହରଣ ଆପଣ ଅନ୍ୟମାନଙ୍କ ପାଇଁ ଛାଡ଼ିଯିବେ, କିନ୍ତୁ ଆପଣଙ୍କୁ ସମ୍ପର୍କର ଚୌହଦିରେ ହାରିବା ଭଳି ଦେଖାଯିବ, ଯେମିତି ଆପଣ ହାରିଯାଇଛନ୍ତି ଅନ୍ୟମାନଙ୍କ ପାଖରେ। ପ୍ରତିକାର ତୁଳସୀ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Three of Wands, the World, Three of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଲାଇଫ୍ର ପୁରାପୁରି ମଜା ଆପଣ ନେବେ, ଭରପୁର ଆନନ୍ଦ ନେବେ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଆପଣ ସମୟ ବହୁତ ବଢ଼ିଆ ସେ ବିତିବ। ଆଜି ସମୟ ଆପଣଙ୍କୁ ଭାରି ଗୋଟେ ମଜାଦାର ଗପ ଭଳି ଅନୁଭବ ହେବ। ଆଜି ଆପଣ ନିଜର ପ୍ରିୟ ମଣିଷ, ପ୍ରିୟ ମିତ୍ର, ପ୍ରିୟ ସମ୍ପର୍କ, ପ୍ରିୟ ଖାଦ୍ୟ, ପ୍ରିୟ ସ୍ଥାନ, ସବୁ ପ୍ରିୟ ସମୟମାନଙ୍କ ସହିତ ଆପଣ ଆଜି କାଟିବେ। ଆଜି ଗୋଟେ ବହୁତ ବଡ଼ ଜଟିଳ ଅଙ୍କ ସହଜରେ ଛିଡ଼ିଯିବ। କାହା ପ୍ରତି ଥିବା ଅଭିମାନ ଅତି ସହଜରେ ଦୂର ହୋଇଯିବ। ଆଜି ଏକ ସୁନ୍ଦର ସମ୍ପର୍କର ସୂତ୍ରର କଥା କୁହାଯାଇପାରେ। କର୍ମଜୀବନ ଭଲ ରହିବ, ହେଲ୍ଥ ବି ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରିବାର ଅଛି। ମିଥୁନ ରାଶି, the Star, Five of Wands, Five of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ନୀରବ ରହିବେ। ଝଗଡ଼ା, ମତଭେଦ, ମତମତାନ୍ତରଠୁ ନିଜକୁ ଦୂରେଇକି ରଖିବେ। ଯୁକ୍ତି, ତର୍କ, ତର୍ଜମା ଏସବୁ ଜିନିଷ କରିବେ ନାହିଁ। ଆପଣଙ୍କୁ ନିଜ କର୍ମ ଉପରେ ଦୃଢ଼ ବିଶ୍ୱାସ ରଖିବାର ଅଛି। ଆର୍ଥିକ ଦିଗ ପ୍ରତି ସତର୍କ ଦୃଷ୍ଟି ରଖିବାର ଅଛି। କୌଣସି ଜାଗାରେ ଭୁଲଭାଲ ଆପଣ ଇନଭେଷ୍ଟମେଣ୍ଟ ବିଲକୁଲ ବି କରିବେ ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ଉପରେ ବିଶ୍ୱାସ ରଖିବାର ଅଛି। ମାନସିକ ଦିଗକୁ ଯତ୍ନ ସହିତ ଆପଣ ଧ୍ୟାନ ଦେବେ। ଆର୍ଥିକ ଦିଗ ପ୍ରତି ଆପଣଙ୍କର ଧ୍ୟାନ ରହିବା ଭାରି ଜରୁରୀ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ମିଳିବ, କିନ୍ତୁ ପରିଶ୍ରମକୁ ଦ୍ୱିଗୁଣିତ ଆପଣଙ୍କୁ କରିବାକୁ ପଡ଼ିବ। ଆଜିର ଦିନରେ କିଛି ଆବଶ୍ୟକତା ଆପଣଙ୍କର ବହୁତ ବେଶୀ ହେଭି ହେଲା ଭଳି ଲାଗିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଏଙ୍ଗ ଭିଜା ମନ୍ତ୍ର ଜପ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Pentacles, Five of Cups, Ace of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ କମ୍, ବାସ୍ତବବାଦୀ ବେଶୀ ହୁଅନ୍ତୁ। ନିନ୍ଦା ପ୍ରଶଂସାଠୁ ଉର୍ଦ୍ଧ୍ୱରେ ଆପଣ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ମାନସିକ ଅଶାନ୍ତି ବୋଧକୁ ଦୂର କରି ଶାନ୍ତ କ୍ଳାନ୍ତ ଶାନ୍ତକାନ୍ତ ମସ୍ତିଷ୍କରେ ଆପଣ ନିଜ କାମରେ ହିଁ ମତଲବ ରଖନ୍ତୁ। ଆଜିର ଦିନରେ ଏତେ ବେଶୀ ବୁଲାବୁଲି, ମୌଜ ମସ୍ତିରେ ଧ୍ୟାନ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ମିଛ ପ୍ରଶଂସାରେ ଭାସିଯାଇ ନ ଯାଇ ଆପଣ ସତକୁ ସାମ୍ନା କରନ୍ତୁ। ଅପ୍ରିୟ ସତ୍ୟ ନିଜ ସମ୍ପର୍କରେ ଶୁଣନ୍ତୁ ଏବଂ ତା'ର ସଲ୍ୟୁସନ୍ ବି ବାହାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ବାହୁକର ପାଠ କରିବାର ଅଛି। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Cups, Four of Pentacles, Ten of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣ ବହୁତ ବେଶୀ କର୍ମବାଦୀ ହେବେ। ଆପଣଙ୍କ କର୍ମକୁ ସାବାସୀ ଦିଆଯିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। କର୍ମରେ ଆପଣଙ୍କୁ ସଫଳତା ମିଳିବ। କେବଳ ସେତିକି ନୁହେଁ, ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ ଆଉ କାହାକୁ ଭେଟିବା ପାଇଁ, ଆଉ କାହାର ଆବଶ୍ୟକତାକୁ ପୂରଣ କରିବା ପାଇଁ, ଆଉ କାହା ମୁହଁରେ ହସ ଭରିବା ପାଇଁ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦୃଢ଼ ମନା, ଦୃଢ଼ତର କଥାର ଏକ ବଢ଼ିଆ କଥାଟିଏ। ସମୟ ସହିତ ଆପଣଙ୍କର ସମ୍ପର୍କ ଭାରି ନିବିଡ଼ ରହିବ, ଭାରି ଦୃଢ଼ ରହିବ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ରହିବ। ଆଜିର ଦିନରେ ଆପଣଙ୍କର ସମ୍ପର୍କ ଅନ୍ୟମାନଙ୍କ ସହିତ ଭାରି ବଢ଼ିଆ ରହିବ। ଆଜି ଆପଣ ବହୁତ ବେଶୀ ପଜିଟିଭ୍ ଫିଲ୍ କରିବେ, ପଜିଟିଭ୍ ଭାଇବ୍ରେସନରେ ବି ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, Six of Wands, the Lovers, Nine of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜ ସମ୍ପର୍କମାନଙ୍କ ସହିତ ବହୁତ ବେଶୀ ଭଲରେ ଦିନ କାଟିବାର ସୁଯୋଗ ମିଳିବ। ଆଜି ନିଜ କାମ ପ୍ରତି, ନିଜ ମାଲିକ ପ୍ରତି ଆପଣ ଭାରି ଲୟାଲ ରହିବେ। ଆଜି ନିହାତି ଦୂରଯାତ୍ରା ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, କାରଣ ସେଇଥିରେ ଆପଣଙ୍କୁ ସଫଳତା ନିହାତି ମିଳିବ। ଆପଣଙ୍କର ଜୟଗାନ ଅନ୍ୟମାନେ କରିବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଆପଣ ଯେମିତି ଭାବୁଛନ୍ତି, ଦିନଟି ଆପଣଙ୍କୁ ସେମିତିରେ ପ୍ରାପ୍ତ ହେବ। ଆର୍ଥିକ ସୁଖ ସମୃଦ୍ଧିପଣର ଦିନଟିଏ, ମାନସିକ ସୁଖ ସମୃଦ୍ଧିପଣର ଦିନଟିଏ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ ହୋଇପାରେ। ହେଲ୍ଥ ଭଲ ରହିବ। ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଇ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Cups, Three of Wands, Temperance। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ଏଣ୍ଟରଟେନମେଣ୍ଟ, ଲକ୍ଜରିୟସ୍ ଲାଇଫ୍ର କଥା କୁହାଯାଇପାରେ। ଯାନବାହନ ସୁଖ ନିହାତି ଭାବେ ଆପଣଙ୍କ ପାଇଁ ରହିଛନ୍ତି। ଆପଣ ଆଜି କିଛି ଗୋଟେ ନୂଆ ଭାବିପାରନ୍ତି, ନୂଆ ଆବିଷ୍କାର ମନ ଭିତରୁ ଆସିପାରେ ଯେ ମୋତେ ଏଟା କଲେ ସଫଳତା ମିଳିବ, ମୋତେ ଏଇଆ ହିଁ କରିବାର ଅଛି। ସେମିତି ଗୋଟେ ସୁଯୋଗକୁ ଆପଣ ମଧ୍ୟ ପାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ମଜବୁତ ଭାବନା, ମଜବୁତ ପ୍ଲାନ୍ ସହିତ ଆଗକୁ ବଢ଼ିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ଭାରି ଭଲ ରହିବ। ମାନସିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର ଦିନଟିଏ, କର୍ମ ସୁଖର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛାରାଶି ସମ୍ପର୍କରେ ଜାଣିବା। The Devil, Death, Three of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛାରାଶିର ବ୍ୟକ୍ତିମାନେ, ଏକ ଦୁଃଖଦ ଅନ୍ତ, ଏକ ସୁଖଦ ଆରମ୍ଭ। ଯଦି କିଛି ଯାଉଛି, ତାକୁ ଯିବାକୁ ଦିଅନ୍ତୁ। ଯଦି କିଛି ଆସୁଛି, ତାକୁ welcome କରନ୍ତୁ। ଆଜିର ଦିନରେ ଏଇ କଥାକୁ ନିଜେ ନିଜକୁ ବୁଝେଇ ଦିଅନ୍ତୁ ଯେ ଅନ୍ଧାର ପରେ ଆଲୁଅ ଆସେ, ତ ଅନ୍ଧାର ଚିରସ୍ଥାୟୀ ନୁହେଁ। ଝଡ଼ ପରେ ନୀରବତା ଆସେ, ଝଡ଼ ପରେ ପୁଣି ଥରେ ପୃଥିବୀ ହସେ। ବନ୍ୟା ପରେ ଜଳରେ ପଟୁ, ବିଲରେ ପଟୁ ମାଡ଼ିଯାଏ, ଫସଲ ଭାରି ଭଲ ହୁଏ। ମୁଁ ଏଇଥିପାଇଁ ଏତେ କଥା ଆପଣଙ୍କୁ କହୁଛି ଯେ ଆଜିର ଦିନରେ ଯେଉଁ ମଣିଷମାନେ ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି, ସେମାନଙ୍କୁ ଏମିତି ଚୁଟକିରେ ଭୁଲି ଯାଆନ୍ତୁ। ସେମାନଙ୍କ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦିଅନ୍ତୁ, କାରଣ ଆପଣ ଆଜିର ଦିନରେ ସଫଳତା ପାଇବେ, କିନ୍ତୁ ବିଳମ୍ବରେ, ଯେତେବେଳେ ଆପଣ ଆଶା ଛାଡ଼ି ଦେଇଛନ୍ତି। ତେବେ ଆପଣଙ୍କ ଆଡ଼ଭାଇଜ୍ ହେଲା, ହେଲ୍ଥର ବହୁତ ବେଶୀ କେୟାର ନେବେ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Cups, the World, Eight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ବ୍ୟବହାର ପାଇଁ ଆପଣ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ସ୍ଥାପିତ ହେବ। ହେଲ୍ଥ ବହୁତ ଭଲ ରହିବ। ଆଜିର ଦିନରେ ସମୟ ଉପଯୋଗୀ କାମ କରି ଆପଣ ଅନ୍ୟମାନଙ୍କ ପାଖରେ ପୂଜ୍ୟ ହେବେ। କେହି କିଛି ଉପହାର ଉପଢୌକନରେ ଆପଣଙ୍କୁ ସଯତ୍ନେ ସଜେଇ ପାରନ୍ତି। କିଛି ନୂଆ ସମ୍ପର୍କ ଭାରି ଦୃଢ଼ ହେବ। କିଛି ମତଭେଦ ମତାନ୍ତରର ଅନ୍ତ ହେବ। ଅଭିନୟ, କଳା ଏସବୁ କ୍ଷେତ୍ରରେ କାମ କରୁଥିବା ମଣିଷମାନେ ଆଜିର ଦିନରେ ଭାରି ବଢ଼ିଆ ସେ ଦିନକୁ କାଟିବେ। ଆଉ କାହାର ହେଲ୍ପ ବା ସାହାଯ୍ୟ ସହଯୋଗ ପାଇ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ବିଦ୍ୟା ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ବୋଲି ଆମେ କହିପାରିବା। ପ୍ରତିକାର, ଆଜି ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦିଅନ୍ତୁ। ମକର ରାଶି, The Tower, Page of Cups, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଯେଉଁ ସୁଯୋଗ ଅଛି, ବହୁତ ଭଲ ସୁଯୋଗ ଅଛି। ଗୋଟେ ସୁନ୍ଦର କର୍ମ ଜୀବନର ଅୟମାରମ୍ଭର କଥା କୁହାଯାଇପାରେ।
ଗୋଟେ ଆର୍ଥିକ ସୁଖକୁ ଅନୁଭବ କରିବାର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣ ବହୁତ କିଛି ହେଲ୍ପ ପାଇପାରନ୍ତି, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ପାଇପାରନ୍ତି। ମାନସିକ ସ୍ଥିତି ଭାରି ଦୃଢ଼ ହୋଇପାରେ, ଆର୍ଥିକ ଦିଗ ମଜବୁତ ହୋଇପାରେ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେଇପାରେ କେହି। ଯଦି ଆପଣ କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, କାହା ସହିତ ଆପଣ କିଛି ଡିଲ୍ କରୁଛନ୍ତି, କିଛି ଗୋଟେ ପ୍ଲାନ୍ ଅପ୍ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଚୌହଦି ଭିତରେ ଆପଣଙ୍କୁ ବନ୍ଦୀ କରିବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। The Wheel of Fortune, Two of Cups, Five of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, କେହି ଜଣେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବ। ଆଜି ମନ କଥା ଖୋଲି କହିଦେବାର ଏକ ସୁନ୍ଦର ଦିନଟିଏ। ସୌଭାଗ୍ୟ, ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଆଜି ସୌଭାଗ୍ୟକୁ ପ୍ରାପ୍ତ କରିବାର ଏକ ସୁନ୍ଦର ଦିନଟିଏ। ଆପଣଙ୍କ ମନକୁ ମୋହିତ କଲା ଭଳି ଏକ ସୁନ୍ଦର ଦିନଟିଏ। ଆଜି କର୍ମମୟ ଜୀବନର କଥା କୁହାଯାଇପାରେ। ଗୋଟେ ସୁନ୍ଦର ଆର୍ଥିକ ଦିଗ ପ୍ରତି ଆପଣଙ୍କୁ କିଛି ଗୋଟେ ନୂଆ ସୁଯୋଗ ମିଳିବ। ଅସଜଡ଼ା କାମକୁ ସଜାଡ଼ିବାରେ ଆପଣ ସଫଳ ହେବେ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଗୋଟେ କର୍ମ, ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନ ଆଗେଇ ଯିବ। ମାନସିକ ସ୍ଥିତି ଦୃଢ଼ ହେବ, ଆର୍ଥିକ ସୁଖ ମିଳିବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଭଲ ରଖିଛି, ନୂଆ ରଖିଛି, ସୁଖଦ ରଖିଛି। ପ୍ରତିକାର, ଆପଣଙ୍କୁ ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମୀନ ରାଶି, Eight of Cups, Queen of Wands, Five of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆଟେନସନ୍ ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ଆଟ୍ରାକ୍ସନ୍ ବହୁତ ବଢ଼ିଆ ରହିବ। ଗୋଟେ ସୁନ୍ଦର ସାମାଜିକ ଜୀବନର କଥା କୁହାଯାଇପାରେ। ଆପଣ ଅନ୍ୟମାନଙ୍କର ଦୁଃଖରେ ସାମିଲ ହେବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ। ଗୋଟେ କମନ୍ ଗୋଲ୍, ନିର୍ଦ୍ଦିଷ୍ଟ ଗୋଲ୍ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରତି ସଦଳ ବଳେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଆର୍ଥିକ ସୁଖଟିଏ ପ୍ରଦାନ କରିବ। ଇଚ୍ଛା ଚରିତାର୍ଥ ହେବ। ସୁଖଦ ସମୟମାନଙ୍କର ଏକ ସୁଖଦ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନରେ ଆପଣଙ୍କର ଥିଙ୍କିଂ, ଭାବନାରେ ଡିଫରେଣ୍ଟ ବା ଭିନ୍ନତା ଅନୁଭବ ହେବ, ଯେଉଁଟାକୁ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ଆଜି ଗୋଟେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଆପଣଙ୍କ କର୍ମକୁ ନେଇ ପ୍ରଶଂସା କରାଯାଇପାରେ। ପ୍ରତିକାର, ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ପ୍ରୟୋଗ ଆପଣମାନଙ୍କୁ କହିବି। ଶାସ୍ତ୍ର କହିଲେ ଯେ ଈଶ୍ୱରଙ୍କ ଭକ୍ତ କେଉଁମାନେ ନା, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନାଂ ଅମାନିନଂ ମାନଦେନ କୀର୍ତ୍ତନାୟା ସଦା ହରି। ଦୁବ ଭଳି ହେବାକୁ ଗଲେ ତୃଣାଦପି ସୁନୀଚେନ। ଦୁବ ଆସିଲା କେଉଁଠୁ? ବଡ଼ ରୋଚକ ତଥ୍ୟ ଆସେ, ଯେତେବେଳେ ଅମୃତ ପାଇଁ ଦେବାସୁର ସଂଗ୍ରାମ ହେଲା, କିଛି ଅମୃତ ମାଟିରେ ପଡ଼ିଗଲା। ଯେଉଁ ମାଟିରେ ଅମୃତ ପଡ଼ିଲା, ସେ ଅମୃତରେ ଯିଏ ବାହାରିଲେ ସିଏ ହେଉଛନ୍ତି ଦୁର୍ବା। ଦୁର୍ବା ସମସ୍ତଙ୍କର ଭାରି ପ୍ରିୟ, କିନ୍ତୁ ସମସ୍ତ ବିଘ୍ନକୁ ବିନାଶନ କରିବା ପାଇଁ, ଆପଣଙ୍କର ବହୁତ ବଡ଼ ସମସ୍ୟାର ସମାଧାନ ପାଇଁ ଆଜି ଦୁବର ପ୍ରୟୋଗ ମୁଁ ଆପଣଙ୍କୁ କହିବି। ପ୍ରତ୍ୟେକ ବୁଧବାର ଦିନ 7 କେରା ଦୁବ କଦଳୀ ପଟୁକାରେ ବାନ୍ଧି ଆପଣ ଗଣେଶ ଭଗବାନଙ୍କୁ ଦିଅନ୍ତୁ। ଶନିବାର ଦିନ 7 କେରା ଦୁବ କଦଳୀ ପଟୁକାରେ ବାନ୍ଧି ମା ଦକ୍ଷିଣ କାଳୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ, କିଛି ବି ମାନସିକ ରଖନ୍ତୁ, ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।